ପିଲାମାନେ, ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଭାତ ଅବକାଶ କବିତାର ଦ୍ୱିତୀୟ ଭାଗ ସମ୍ବନ୍ଧରେ ଆଲୋଚନା କରିବା। କବିତାଟିକୁ ବ୍ୟାଖ୍ୟା କରିବା ପୂର୍ବରୁ ପ୍ରଥମେ ଆମେ ଆବୃତ୍ତି କରିନେବା।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ପିଲାମାନେ, ଏବେ କବିତାର ପଦଗୁଡ଼ିକୁ ଆମେ ବ୍ୟାଖ୍ୟା କରିବା। ଉଠ ରାମ ବାସୁଦେବ, ଏଠାରେ ରାମ ବାସୁଦେବ କହିଲେ ଆମେ ଶ୍ରୀକୃଷ୍ଣଙ୍କୁ ବୁଝିବା। ଗୋଗୋଷ୍ଠେ ଉଛୁର ହେବ, ଏଠାରେ ଗୋଗୋଷ୍ଠ କହିଲେ ଗାଈ ଗୋଠ, ଉଛୁର କହିଲେ ବିଳମ୍ବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ କହିଲେ ଦହି ଭାତ ସାଥିରେ ନେବ। ନଦୀ କୂଳେ କରିବ ଆହାର ହେ, ଆହାର କହିଲେ ଭୋଜନକୁ ବୁଝାଏ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, ଗାଈ ଗୋଠକୁ ଯିବାରେ ବିଳମ୍ବ ହେବ, ସାଙ୍ଗରେ ଦହି ଭାତ ନେଇଯିବ, ନଈ କୂଳରେ ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଏଠାରେ ପଥଶ୍ରମ କହିଲେ ପରିଶ୍ରମ କରି। ଅଳସରେ ଅଛୁ ଶୋଇ, ଅଳସରେ କହିଲେ ଅଳସୁଆ ହୋଇ। ଅଶକତ ହୁଏ କି ଶରୀର ହେ, ଅଶକତ କହିଲେ ଏଠାରେ ଆମେ ଦୁର୍ବଳକୁ ବୁଝିବା। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ, ଦେହ ଦୁର୍ବଳ ଲାଗୁଛି କି? ଏଭଳି ମା ଯଶୋଦା ପ୍ରଶ୍ନ କରିଛନ୍ତି। ସିଂହଦ୍ୱାରେ ଗୋପସୁତ, ଏଠାରେ ଗୋପସୁତ କହିଲେ ଗୋପାଳ ବାଳକ। ଡାକନ୍ତି ଉଠ ଅଚ୍ୟୁତ, ଏଠାରେ ଅଚ୍ୟୁତ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଏ। ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରିଛନ୍ତି। କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ, ଏଠାରେ ଦିନକର କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକ ଛାଡ଼ିଲେଣି, ଆଉ ତୁ କେତେ ସମୟ ଶୋଇବୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି। ଉଠ ପ୍ରଭୁ ଚକ୍ରଧର, ଏଠାରେ ଚକ୍ରଧର କହିଲେ ଶ୍ରୀକୃଷ୍ଣ। ଯିବାକୁ ହେବ ଉଛୁର, ଏଠାରେ ଉଛୁର କହିଲେ ବିଳମ୍ବ ହବ। ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ଏଠାରେ କିଙ୍କର କହିଲେ ଚାକର ଏବଂ ବନମାଳୀ କହିଲେ ଆଲୋଚ୍ୟ କବିତାର କବି ବନମାଳୀଙ୍କୁ ବୁଝାଏ। ଅର୍ଥାତ୍ କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ, ତୁମେ ବନକୁ ଗମନ କର, ତୁମର ଚରଣରେ ବନମାଳୀ ଦାସ ହୋଇଛି। ପିଲାମାନେ, ଏବେ ଆମେ କେତେକ ସରଳ ପ୍ରଶ୍ନର ଆଲୋଚନା କରିବା। ନଦୀ କୂଳରେ କ'ଣ ଖାଇବାକୁ ଜନନୀ କହିଛନ୍ତି? ଉତ୍ତରଟି ହେଉଛି, ନଦୀ କୂଳରେ ଦହି ଭାତ ଖାଇବାକୁ ଜନନୀ କହିଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣରୁ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ମାତା ଯଶୋଦା ଭାବିଛନ୍ତି? ମାତା ଯଶୋଦା ଭାବିଛନ୍ତି, ବୋଧହୁଏ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶ୍ରୀକୃଷ୍ଣ ଦୁର୍ବଳ ହୋଇଯାଇଛନ୍ତି, ତେଣୁ ଆଳସ୍ୟ କାରଣରୁ ଅଧିକ ସମୟ ଶୋଇଯାଇଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଯାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତରଟି ହେଉଛି, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଯାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଗୋଟିଏ ଗୃହ କାର୍ଯ୍ୟ ରହିଛି, ସେଟା କରିକି ଆଣିବା। ପ୍ରଭାତ ଅବକାଶ ପଦ୍ୟରୁ ଯଶୋଦାଙ୍କର ମାତୃସ୍ନେହ ବର୍ଣ୍ଣନା କର। ବର୍ତ୍ତମାନ ଏଇ କ୍ଲାସଟିକୁ ଆମେ ଏତିକିରେ ରଖିବା। ଆସନ୍ତା କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।